ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 March, Monday. ଆଜି ହେଉଛି ବିଶ୍ୱ ମହିଳା ଦିବସ। ନାରୀମାନଙ୍କୁ ଯିଏ ସମ୍ମାନ ଦିଅନ୍ତି, ସେ ସ୍ତ୍ରୀ ହଉ, ମା ହଉ, ଭଉଣୀ ହଉ, ଝିଅ ହଉ, ରାସ୍ତା କଡ଼ରେ ବସିଥିବା ମହିଳା ବି ହଉ, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜାତକରେ ବା ଆପଣଙ୍କର ନିଜର ଲାଇଫରେ ଶୁକ୍ର, ଚନ୍ଦ୍ର, ବୁଧ, ଶନି ଏ ଚାରି ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ବିଶ୍ୱ ମହିଳା ଦିବସ ଅଛି। ସମ୍ମାନର ସହିତ ଆପଣ ଆଜି ଆଟଲିଷ୍ଟ ପୁରା ଏକଦମ ଦିଲ ସେ, ପୁରା ହାର୍ଟରୁ, ଏକଦମ କୋର୍ ଅଫ୍ ହାର୍ଟରୁ ଆଜି ଗୋଟିଏ ଦିନ ବି ଯିଏ ଆପଣଙ୍କର ନିୟର ଡିଅର ଅଛନ୍ତି, ଘର ଲୋକ ଯିଏ ବି ଯାହା ସହିତ ମିଟ୍ କରୁଛନ୍ତି, ଆପଣ ତାଙ୍କୁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସମ୍ମାନ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ବି ଗିଫ୍ଟ ଦିଅନ୍ତୁ, କିଛି ବି ନ ଦିଅନ୍ତୁ, ମନରେ ଭାବ ଆଣନ୍ତୁ। ଆଉ ଯାହା ପ୍ରତି ଆପଣଙ୍କର ଖରାପ ଭାବନା ଅଛି, ତାଙ୍କୁ ମନରୁ ଆଜି ସରି କହିଦିଅନ୍ତୁ। ସବୁ ଜିନିଷ ଗୋଟେ ଇନର ୱାର୍ଲଡ ଅଛି, ନିଶ୍ଚୟ ପହଞ୍ଚିବ। ଏଣୁ ଆପଣ କୌଣସି ଲାଇଫରେ, ଲାଇଫ କେତେବେଳେ ଚାଲିଯିବ କହିହେବ ନାହିଁ। ଆପଣ କୌଣସି ମହିଳା ପ୍ରତି ଅସମ୍ମାନ ଭାବ, ଘୃଣା ଭାବ କିମ୍ବା କୌଣସି ରଖନ୍ତୁ ନାହିଁ, ଯେଉଁଟାକି ଆପଣ କ'ଣ ଏଇ ଲାଇଫରେ କେହି ଶତ୍ରୁ, କେହି ମିତ୍ର ନଥାନ୍ତି। ଆମେ ସମସ୍ତେ ଗୋଟିଏ ସୋଲରୁ ଆସିଛୁ। ଏଣୁ ଆଜି ଆଟଲିଷ୍ଟ ମନ ଭିତରେ, ବାହାରେ ଯାହା କରୁଛନ୍ତି କରନ୍ତୁ, ଆଟଲିଷ୍ଟ ଭିତରୁ, କୋର୍ ଅଫ୍ ହାର୍ଟରୁ ଆଜି ସମସ୍ତ ମହିଳା, ଯେ ଯେତେ ଲେଡ଼ିଜ୍ ଅଛନ୍ତି ଆପଣଙ୍କ ଲାଇଫରେ, ଯେଉଁ ପ୍ରକାର ରିଲେସନରେ ଅଛନ୍ତି, ସମସ୍ତଙ୍କୁ ଆଜି ସମ୍ମାନ ସହିତ ଭାବ ଆଣନ୍ତୁ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 54। ଆଜିର ଚନ୍ଦ୍ର ଉଦୟ ରାତ୍ର 3ଟା 5 ଅଛି। ଆଜିର ଶୁଭ ସମୟ 6ଟା 4ରୁ 7ଟା 32, 10ଟା 47ରୁ 1:08, ଅପରାହ୍ନ 4ଟା 22ରୁ 5ଟା 33, ସନ୍ଧ୍ୟା ସମୟ 6ଟା 40ରୁ 9ଟା 7। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 7ଟା 33ରୁ 9ଟା 2। କାଳବେଳା ହେଉଛି ସେମିତି 7ଟା 33ରୁ 9ଟା 2। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବହୁତ ପରିଶ୍ରମ ଲାଇଫରେ କରିବାକୁ ଅଛି। ଆପଣ ହନୁମାନ ଭଗବାନ, ମହାଦେବ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଅସୁବିଧାରୁ ଆପଣ ବାହାରି ଆସିବେ। ଆଜି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମଧ୍ୟ ଜନ୍ମଦିନ ଅଛି, ଯିଏକି ସାଧୁସନ୍ଥ ଥିଲେ, ସେ ଥିଲେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ମୁଁ ଆପଣଙ୍କୁ କହିବି, ଯେମିତି ଆମର ବ୍ରହ୍ମାଣ୍ଡରେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡ ଯେମିତି, ଆମ ଶରୀର ବି ସେମିତି। ବିଶ୍ୱ ବ୍ରହ୍ମାଣ୍ଡରୁ ଯାହା ପାଇବେ, ଆମ ଶରୀର ଭିତରେ ସେୟା ଅଛି। ଭଗବାନଙ୍କର ଏତେ ମିରାକଲ, ଏତେ ସୁନ୍ଦର ସୃଷ୍ଟି ଯେ ଆପଣ ଯାହା ଦେଖୁଛନ୍ତି ନେଚରରେ ହେଉଛି, ଆମ ଲାଇଫରେ ବି ସେୟା ହେଉଛି। ନେଚରକୁ ଯିଏ ୱାଚ୍ କରିବ, ଲାଇଫର ବହୁତ ପ୍ରୋବ୍ଲେମ୍ ସଲ୍ଭ କରିଦେବ। ଆମେ ଶରୀର ମଧ୍ୟରେ ବହୁତ ସାଧନା କରିକି, ଶରୀର ଦ୍ୱାରା କରିକି, ଶରୀର ମଧ୍ୟରେ ସାଧନା କରିକି ଆମେ ଦେବତ୍ୱ ପ୍ରାପ୍ତି ହେଇପାରିବ। କେବଳ ଦେବତ୍ୱ ଆଡ଼କୁ ଯାଇପାରିବେ ମନୁଷ୍ୟ। ଏଣୁ ଏହି କାର୍ଯ୍ୟ ଶଙ୍କରାଚାର୍ଯ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟ ତ୍ରିପୁରା ସୁନ୍ଦରୀ ସାଧନା କରିଥିଲେ। ଶ୍ରୀଚକ୍ର ସାଧନା କରିକି ଲକ୍ଷ୍ମୀ ମାଙ୍କୁ ସାକ୍ଷାତ ଦର୍ଶନ କରିଥିଲେ। ମହାଦେବଙ୍କ ନିର୍ଗୁଣ ତନ୍ତ୍ରକୁ ସାଧନା କରିକି, ପରକାୟ ସାଧନା କରିକି, ନିଜ ଶରୀରକୁ ଛୋଟ ଆକାରରେ କରିକି ବା ନିଜର ଆତ୍ମାକୁ ସବୁ ଟ୍ରାଭେଲ କରୁଥିଲେ। ଆଉ ସେ ଯେଉଁଟାକି ଅନ୍ୟ ଶରୀରକୁ ମଧ୍ୟ ଯାଉଥିଲେ, ଅନ୍ୟ ଶରୀରକୁ ଯିବା ଆସିବା ଏହି କାର୍ଯ୍ୟ କରୁଥିଲେ ଶଙ୍କରାଚାର୍ଯ୍ୟ। ଅନେକ ସାଧକ କରୁଛନ୍ତି, ଆଉ ଯେଉଁମାନେ ସବୁ ବହୁତ ଅନେଷ୍ଟି ଋଷି ମୁନି ଏଇସବୁ ଏ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏତେ ବଡ଼ ଜିନିଷକୁ ପ୍ରାପ୍ତି ହେବାକୁ ହେଲେ ବହୁତ ସାଧନା କରିବାକୁ ପଡ଼ିଥାଏ। ସାଧନାର ପଥ କଷ୍ଟ ହେଇଥାଏ, କିନ୍ତୁ ଯିଏ ସେଇ ଦିଗରେ ଚାହିଁବ କରିବା ପାଇଁକି, ତାକୁ ୟୁନିଭର୍ସ ବିଭିନ୍ନ ମାଧ୍ୟମରେ ତାକୁ ହେଲ୍ପ ମିଳିଯିବ। ୟୁନିଭର୍ସ ସେମିତି ଲୋକ ପହଞ୍ଚିବେ, କିନ୍ତୁ ସେଇ ଦିଗକୁ ଯିବାକୁ ଅଛି ଆଉ ସାଂସାରିକ ଜିନିଷକୁ ତ୍ୟାଗ କରିବାକୁ ଅଛି। ଯେଉଁଟା ବେଶୀ ଦରକାର, ଲୋଭ, ମ୍ୟାଟେରିଆଲ ଜିନିଷ, ଏଇଥିରୁ ଯେତେବେଳେ ବାହାରି ଆସିବେ, ଏଇ ଜିନିଷକୁ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏଇସବୁ ସାଧନାର ମିଳିଲେ ଭାବନ୍ତୁ ନାହିଁ ଯେ କିଛି ଦୁଃଖ କଷ୍ଟ ମିଳିବ। କିଛି କୌଣସି ମେଟେରିଆଲ ଜିନିଷ ଠାରୁ ଆହୁରି ବହୁତ ଭଲ ଜିନିଷ ମିଳିବ। କିନ୍ତୁ ଏଇ ପଛରେ ଗୋଡ଼େଇବା, ଏ ଜିନିଷ ଜାଣିବା ପାଇଁକି ସେମିତି ମନୋଭାବ ଦରକାର। ଷ୍ଟିଲ୍ ମୁଁ ଆପଣଙ୍କୁ କେତେଟା ଛୋଟ ଛୋଟ କାର୍ଯ୍ୟ କହୁଛି, ଯେଉଁଟାକି ନବଗ୍ରହଙ୍କର କୃପା ପ୍ରାପ୍ତି ହେବ, ଲାଇଫ୍ର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆମ ମାଇଣ୍ଡରେ ପ୍ରୋବ୍ଲେମ୍ ଯେ ଯେଉଁଠି ଅଛି ସେଇଠି ଅଛି, ସର୍ଟ ଆଉଟ୍ କରିବାର ମେଥଡ଼ ନିଜ ପାଖରେ ଥାଏ। ଯଦି ଆପଣ ଜାଣିଗଲେ, କୌଣସି ଜିନିଷ ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ସେଇଟା ଅନ୍ୟମାନଙ୍କ ପାଇଁ କିଛି ୟୁଜଲେସ୍, ଆପଣ ବି ୟୁଜଲେସ୍ ଭାବିପାରିବେ। କିନ୍ତୁ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଯିବାକୁ ଅଛି। ଆମେ ଶରୀରରେ ଯଦି କିଛି ସାଧନା କରିବାକୁ ଚାହୁଁଛନ୍ତି, ନିଜର ମାଇଣ୍ଡକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବଡ଼ିକି ଚେଞ୍ଜ କରିବାକୁ, ନିରୋଗ ରହିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଆପଣଙ୍କୁ କୁଣ୍ଡଳିନୀ ଜାଗରଣ କରିବାକୁ ଅଛି। ସାତଟି ଆମର ଚକ୍ର ଅଛି ଶରୀରରେ। ଆମର ଫାଷ୍ଟ ହେଉଛି ଚକ୍ର ଯେଉଁଟାକି ମୂଳାଧାର ଚକ୍ର। ଏଥିରେ ମଙ୍ଗଳଙ୍କର ଏନର୍ଜି ବହୁତ ଅଛି। ଏ ରେଡ଼୍ କଲର୍ ମଧ୍ୟ ଆପଣଙ୍କର ଜାତକରେ ଯଦି ମଙ୍ଗଳଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ମୂଳାଧାର ଚକ୍ରକୁ ଓପନ୍ କରନ୍ତୁ ଆଉ ସାଧନା କରନ୍ତୁ। ଆମର ହେଉଛି ସ୍ୱାଧିଷ୍ଠାନ ଚକ୍ର। ଇଏ ହେଉଛି ଚନ୍ଦ୍ରମାଙ୍କର। ଚନ୍ଦ୍ର ଯାହାର ସବୁ ଖରାପରେ ଅଛନ୍ତି, ଚନ୍ଦ୍ରଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି କିମ୍ବା ଏନର୍ଜି ନେବାକୁ ଚାହୁଁଛନ୍ତି, ସ୍ୱାଧିଷ୍ଠାନ ଚକ୍ରକୁ ଓପନ୍ କରନ୍ତୁ। ଯେଉଁମାନଙ୍କର ବୃହସ୍ପତିଙ୍କର ଚକ୍ର ହେଉଛି ମଣିପୁର ଚକ୍ର। ମଣିପୁର ଚକ୍ର ୟେଲୋ କଲର୍, ଆପଣ ଅରେଞ୍ଜ କଲର୍ ହେଉଛି ସ୍ୱାଧିଷ୍ଠାନ ଚକ୍ର, ମଣିପୁର ୟେଲୋ କଲର୍। ଇଏ ବୃହସ୍ପତିଙ୍କର ହେଉଛି ବୁଦ୍ଧି, ଜ୍ଞାନ, ବିବେକ, ପ୍ରମୋସନ୍, ବହୁତ ବଡ଼ ମାଇଣ୍ଡକୁ କରିବା, ଏଇସବୁକୁ ଯେଉଁମାନେ ଚାହୁଁଛନ୍ତି, ବୃହସ୍ପତିଙ୍କ ରିମେଡ଼ି ଚାହୁଁଛନ୍ତି, ମଣିପୁର ଚକ୍ରକୁ ଓପନ୍ କରନ୍ତୁ। ଅନାହତ ଚକ୍ର ହେଉଛି ଗ୍ରୀନ୍ କଲର୍, ଯେଉଁଟାକି ବୁଧଙ୍କର। ବୁଧ ହେଉଛନ୍ତି ସବୁ ଫାଇନାନ୍ସ ଦିଗ, IQ, ସବୁ ଇଣ୍ଟେଲିଜେନ୍ସ, ଏସବୁ ବୁଧ ରିଲେଟେଡ଼ ଯେଉଁମାନେ ସବୁ ଚାହୁଁଛନ୍ତି, ରିମେଡ଼ି ଚାହୁଁଛନ୍ତି, ଆପଣ ଅନାହତ ଚକ୍ରକୁ ଓପନ୍ କରନ୍ତୁ ବା ସାଧନା କରନ୍ତୁ। ଶୁକ୍ରଙ୍କର ହେଉଛି ବିଶୁଦ୍ଧ ଚକ୍ର, କଣ୍ଠରେ ଥାଏ। ଇଏ ହେଉଛି ସ୍କାଇ କଲର୍। ଏହି ଚକ୍ରକୁ ଓପନ୍ କଲେ, ଏଇ ଚକ୍ରର ସାଧନା କଲେ, ହଏ ସାରା ସଫ୍ଟୱେୟାର, କମ୍ଫର୍ଟେବୁଲ୍ ଜିନିଷ ସବୁ, ଗ୍ଲାମର, ମିଡ଼ିଆ ଫିଲ୍ଡରେ ଯିବା କିମ୍ବା ଏଇସବୁ ଦିଗରେ ସୌନ୍ଦର୍ଯ୍ୟ ବୃଦ୍ଧି, ବହୁତ କଥା କହିବା, ଇନକମ୍ କରିବା, ଏଇସବୁର ବହୁତ ଅନେଷ୍ଟ ୱେରେ ଆପଣଙ୍କୁ ମିଳିଯିବ। ଶୁକ୍ରଙ୍କୁ ଯିଏ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ବିଶୁଦ୍ଧ ଚକ୍ରର ସାଧନା କରନ୍ତୁ। ଆପଣ ନ୍ୟାୟ ଚାହୁଁଛନ୍ତି, ଆଡ଼ମିନିଷ୍ଟ୍ରେଟିଭରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସତ୍ୟ ଚାହୁଁଛନ୍ତି, ଆପଣ ଲ ଦିଗରେ ଚାହୁଁଛନ୍ତି, ନୀତି ନିୟମ ସାଧନା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ବହୁତ ବଡ଼ କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜ୍ଞା ଚକ୍ରକୁ ସାଧନା କରନ୍ତୁ। ଶନି ଭଗବାନଙ୍କର ଏ ବ୍ଲୁ କଲର୍। ଆପଣ କିଛି ଜିନିଷ ଚାହୁଁନାହାନ୍ତି, ନଥିଙ୍ଗନେସ୍, ଆପଣ ଯେଉଁ ଦାୟିତ୍ୱ ତାକୁ ଠିକ୍ ଭାବରେ କରିବେ। ଆପଣ ମାଇଣ୍ଡ କଣ୍ଟ୍ରୋଲ ରହିବ, କାର୍ଯ୍ୟ ଆପଣଙ୍କ କଣ୍ଟ୍ରୋଲରେ ରହିବ, ଆପଣ କୌଣସି ଜିନିଷରେ ଡିଟାଚ୍ ହେବେନି। ଇଏ ହେଉଛି ସବୁଠୁ ପାୱାରଫୁଲ୍, ଯେଉଁଟା ଭଗବାନଙ୍କୁ ପିଓର ଅନୁଭବ କରିବା। ଇଏ ହେଉଛି ସହସ୍ର ଚକ୍ର। ଇଏ ହେଉଛି ରବିଙ୍କର ଏନର୍ଜି ମିଳିଥାଏ ଏଠି। Purple colour, golden colour, white colour ବି ଆପଣ ସହସ୍ର ଚକ୍ରକୁ ସାଧନା କରନ୍ତୁ, ଆପଣଙ୍କୁ ରବି ଗ୍ରହଙ୍କର କୃପା ମିଳିବ। ଧନ୍ୟବାଦ। ମେଷ ରାଶି, ଆଜି ତ ଆପଣ ଟିକେ ଖୁସି ରହିବେ, ଆପଣଙ୍କ ପାଇଁ ବିୟୁଟିଫୁଲ୍ ଡେ ଅଛି। ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଆକ୍ସିଡେଣ୍ଟ ହେବା, କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ।
ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଭଲ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କିଛି ଆଜି ଭଲ କାମ ହେବ, ପେପର କାମ ବି ହେଇଯିବ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ବହୁତ କାମ କରିବେ, ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ମନ୍ତ୍ରକୁ ଶୁଣନ୍ତୁ। ସିଂହ ରାଶି, ଓ ଆଜି ଆପଣ ରୋମାଣ୍ଟିକ୍ ରହିବେ, ଏଣ୍ଟରଟେନରୁ ଲାଭ ମିଳିବ। ଆଜି ପିଲାଙ୍କ ସହିତ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣ ଆଜି କିଛି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ପରିବେଶକୁ ସଜାଡ଼ିବାକୁ ଚାହିଁବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବା ପାଇଁକି ଆପଣ ନୂଆ କିଛି ପ୍ଲାନିଂ କରନ୍ତୁ। ଆଜି ଇନଭେଷ୍ଟମେଣ୍ଟ ପାଇଁକି କିଛି ଟ୍ରାଏ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, କିଛି ଗୁଡ୍ ନ୍ୟୁଜ୍ ମିଳିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ ଆଉ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି କିଛି ବଡ଼ କିଛି କାମ ହେଇପାରେ ଆପଣଙ୍କର ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫରେ ଆପଣ ଆଜି କୌଣସି କାମକୁ ନେଇକି ବହୁତ ପଜେସିଭ୍ ରହିବେ। ଆପଣ ଓଁ ଗଣପତୟେ ନମଃ ଜପ କରନ୍ତୁ। ଧନୁ ରାଶି, ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଲସ୍ ହେଇପାରେ, ନିଦ ହେବନି, କୌଣସି କଥାକୁ ନେଇକି ଟେନସନରେ ରହିବେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ କର୍ପୂର ଆଳତି କରନ୍ତୁ ମହାଦେବଙ୍କୁ। କୁମ୍ଭ ରାଶି, ଆଜି ବହୁତ ଲୋକ ସମ୍ପର୍କ ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ବହୁତ ସୁନ୍ଦର ଟାଇମ୍ କଟେଇବେ, କିଛି ଲାଭ ମିଳିବ। ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ଆଜି କ୍ୟାରିୟରକୁ ନେଇକି ବହୁତ ବିଜି ରହିବେ, କ୍ୟାରିୟର ଉପରେ ଚିନ୍ତା କରିବେ, କିଛି ଏହି ଦିଗରେ ଆପଣ କିଛି ଟେନସନରେ ରହିବେ। ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ, ମହାଦେବଙ୍କୁ ମଧ୍ୟ ଚନ୍ଦନ ଅର୍ପଣ କରନ୍ତୁ। ଆପଣ ଯଦି ଲେଟ୍ ନାଇଟ୍ରେ ଆସୁଛନ୍ତି କିମ୍ବା ବାହାରେ ବୁଲୁଛନ୍ତି, ଯେଉଁଠି ଚାରିଛକ ରାସ୍ତା, ଲାଇଟ୍ ପୋଷ୍ଟ ପାଖରେ ଆପଣ ଠିଆ ହୁଅନ୍ତୁ ନାହିଁ କିମ୍ବା ସେଠି ଗାଡ଼ିର ଅଟକେଇକି ରୁହନ୍ତୁ ନାହିଁ କି ସେଇ ଜାଗାରେ କିଛି ଆଇସ୍କ୍ରିମ୍ କିମ୍ବା କୌଣସି ଖାଦ୍ୟ, କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସେଠି ରାହୁକେତୁଙ୍କ ଏନର୍ଜି ଥାଏ, ଅଶରୀର ଆତ୍ମାର ଏନର୍ଜି ଥାଏ, ଯେଉଁଟାକି ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କୁ ନେଗେଟିଭ୍, ଆପଣ ହେଲ୍ଥ ଇସ୍ୟୁ ଆସିବ ଆଉ ମାଇଣ୍ଡ ନେଗେଟିଭ୍ ହେଇଯିବ। ଧନ୍ୟବାଦ।